ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହୋ ଆମେ ପରିବର୍ତ୍ତନ। ବୁଝିବରେ ବୁଝିବ ସେ ଦୁଃଖୀର କଷଣ, ହଁ ଦୁଃଖୀର କଷଣ। ସଚ୍ଚା ମଣିଷକୁ ଭୋଟ ଦେବା, ରାମ ରାଇଜ ଆମେ ଗଢ଼ିବା, ସଭିଏ ରଖିବା ଶହେ ମାଟିର ସମ୍ମାନ। ଆଣିବାରେ ଆଣିବା ଆମେ ପରିବର୍ତ୍ତନ, ହଁ ଆମେ ପରିବର୍ତ୍ତନ।
ନମସ୍କାର, ରଜତ କୁମାର ସ୍ୱାଗତ କରୁଛି ଆପଣଙ୍କୁ ଜ୍ୟୋତିପ୍ରଭା ନ୍ୟୁଜ୍କୁ। ବର୍ତ୍ତମାନ ଯାହା ଖବର, ଯେଉଁଟାକି ଆମର ପଞ୍ଚାୟତ ଇଲେକ୍ସନ୍, ପ୍ରତି ସାରା ଓଡ଼ିଶାରେ ବିଭିନ୍ନ ଗ୍ରାମ ପଞ୍ଚାୟତରେ ଆମେ ଯଦି କହିବା, ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତୁ କିମ୍ବା ଆମର ସରପଞ୍ଚ ପ୍ରାର୍ଥୀ ହୁଅନ୍ତୁ କିମ୍ବା ସମିତି ସଭ୍ୟ ପ୍ରାର୍ଥୀ କି ପ୍ରାର୍ଥିନୀ ଯେଉଁମାନେ ହୁଅନ୍ତୁ, ସମସ୍ତେ ତାଙ୍କର ପ୍ରଚାର ଏବଂ ପ୍ରସାରରେ ଜୋରଦାର ଲାଗି ପଡ଼ୁଛନ୍ତି। ଯେଉଁଟାକି ସରକାରର ଗାଇଡ଼ଲାଇନ୍ ରହିଛି, 5ରୁ 6 ଜଣଙ୍କ ଭିତରେ ନେଇକରି ପ୍ରଚାର ପ୍ରସାର କରିବ, ଅଧିକା ଜନ ଗହଳି ନ କରିବା ପାଇଁ ମଧ୍ୟ ଗାଇଡ଼ଲାଇନ୍ କରାହେଇଛି। ତ ଆମେ ସିଧାସଳଖ ବର୍ତ୍ତମାନ ଆସି ପହଞ୍ଚିଛୁ କଲ୍ୟାଣପୁର ଗ୍ରାମ ପଞ୍ଚାୟତରେ। ଯିଏ ଏଠି ତାଙ୍କର ଅଛନ୍ତି, ଯେଉଁ ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି ମୋନାଲିସା ସେନାପତି, ସେ ମଧ୍ୟ ତାଙ୍କର ସମର୍ଥିତମାନଙ୍କ ସହିତ ଆସି ପହଞ୍ଚଛନ୍ତି ପ୍ରଚାର ପ୍ରସାର କରିବା ପାଇଁ। ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଜ୍ୟୋତିର୍ବିଦ ନ୍ୟୁଜ୍ ସ୍ୱାଗତ। କ'ଣ କହିବେ ଆପଣ?
ମୋର କଲ୍ୟାଣପୁର ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ମୁଁ କଲ୍ୟାଣପୁର ଗ୍ରାମ ପଞ୍ଚାୟତର 13 ନମ୍ବର ୱାର୍ଡ଼ର ସମିତି ସଭ୍ୟା ପ୍ରାର୍ଥିନୀ ମୋନାଲିସା ସେନାପତି। ମୋର ଚିହ୍ନ ଚଷମା ଚିହ୍ନ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଉପଯୁକ୍ତ ପ୍ରାର୍ଥୀ ବାଛନ୍ତୁ, କାହା ପ୍ରଲୋଭନରେ ପଡ଼ନ୍ତୁ ନାହିଁ। ଉପଯୁକ୍ତ ପ୍ରାର୍ଥୀ ଦେଖି ତାକୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାନ୍ତୁ ଏବଂ ଆଶୀର୍ବାଦର ହାତ ବଢ଼ାନ୍ତୁ। ଆପଣଙ୍କର ଗାଁର ଝିଅଟିଏ ଆପଣଙ୍କର ସମ୍ମାନ ରକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ଆମେ ମଧ୍ୟ ସିଧାସଳଖ ଆଲୋଚନା କରୁଥିଲେ ସମିତି ସଭ୍ୟା ପ୍ରାର୍ଥୀଙ୍କ ସହିତ ଏବଂ ତାଙ୍କ ସହିତ ତାଙ୍କର ସମର୍ଥିତ ଯେଉଁମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆସିଛନ୍ତି। ତାଙ୍କୁ ମଧ୍ୟ ପଚାରିକି ବୁଝିବା ସେ କେମିତି କ'ଣ କହିବେ ଆଉ ମ୍ୟାଡ଼ାମଙ୍କ ବିଷୟରେ। ମ୍ୟାଡ଼ାମ, ଆପଣ ଟିକେ ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଗୀତାଞ୍ଜଳି ସେନାପତି।
କ'ଣ କହିବେ, ଆଜି ଯେଉଁ ମୋନାଲିସା ସେନାପତି ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥୀ ଭାବରେ, ଆପଣ କେତେ ସପୋର୍ଟ କରୁଛନ୍ତି ଏବଂ ଗାଁ ଲୋକମାନଙ୍କ ସହଯୋଗ ସପୋର୍ଟ କେମିତି ଅଛି ସେମାନଙ୍କର?
ଗାଁ ଲୋକଙ୍କର ସହଯୋଗ ସପୋର୍ଟର ଅଛି ବୋଲି ସିଏ ଠିଆ ହେଇଛନ୍ତି। ଆଉ ସିଏ ଆମ ଗାଁର ଝିଅ, ଗାଁ ପାଇଁ କେତେ ଉନ୍ନତି କରିବେ ଆଉ ସେଇଟା ଆମେ ଭାବିଛୁ, ବହୁତ ଆଶା ଅଛି ତାଙ୍କ ଉପରେ। ଆଉ ସିଏ ଭଗବାନଙ୍କ ଦୟାରୁ, ଆମମାନଙ୍କ ଆଶୀର୍ବାଦରୁ ଆଉ ସିଏ ଭୋଟରେ ଜିତନ୍ତୁ। ଆଉ ଦେଶ ପାଇଁ କ'ଣ, ଆମ ଗ୍ରାମ ପାଇଁ କ'ଣ କରୁଛନ୍ତି, ଆମେ ସେଇଟା ଦେଖିବୁ। ଆଉ ସିଏ ବହୁତ ସାହାଯ୍ୟ, କାହାର ଦୁଃଖ ସହିପାରନ୍ତି ନାହିଁ, ସମସ୍ତଙ୍କୁ ସାହାଯ୍ୟ କରନ୍ତି, ବହୁତ ସାହାଯ୍ୟକାରୀ ସିଏ।
ନା, ସାଗର ପରିଡ଼ା, ଗଣ୍ଡରପୁରର। ଆଉ କ'ଣ କହିବି, ସେ ତ ମୋର ଭଉଣୀ ହେବ, ନିଜ ଭଉଣୀ ଭଳିଆ ହେବ। ଆଉ ସିଏ ଭଲ କାମ କରିବ, ଭଲ। ତା ଭିତରେ ତାକୁ ଯଦି ଆମେ ଭୋଟଟା ଦେବେ, ଆମେ ସବୁ ଲୋକମାନଙ୍କୁ ପ୍ରାର୍ଥନା କରୁଛି, ସେ ଭଉଣୀଟା ଠିଆ ହେଇ ତାକୁ ଟିକେ ସମସ୍ତେ ସମର୍ଥନ କଲେ ଆଉ ସେ ଜିତିଲେ ଭଲ କାମ କରିବ।
ତଥାପି ତଥାପି ଆପଣ କ'ଣ କେଉଁ ନଜରରେ ଦେଖୁଛନ୍ତି ଯେ ସେ ନିଶ୍ଚିତ ଭାବରେ କ୍ୟାମ୍ପେନିଂ କରୁଛନ୍ତି, ଅଲଗା ପ୍ରାର୍ଥୀ ମଧ୍ୟ ଅଛନ୍ତି, ତ ଆପଣ ଗାଁ ଲୋକମାନେ କେମିତି କ'ଣ ସପୋର୍ଟ କରୁଛନ୍ତି? ଆପଣ ନିଶ୍ଚିତ କଥା ହେଉଥିବେ, କାହା ସହିତ ଆଲୋଚନା କରୁଥିବେ, କେମିତି କ'ଣ କଥା?
ନାଇଁ, ଗାଁ ଲୋକ ତ ଫୁଲ୍ ସପୋର୍ଟ କରୁଛନ୍ତି। ଗାଁ ଲୋକ ସପୋର୍ଟ କରୁଛନ୍ତି। ଗାଁ ଲୋକ ସପୋର୍ଟ କରିବା ପୂର୍ବରୁ ଆଉ ବି ତାର ବି ମାନେ ଆଗରୁ ସିଏ ବ୍ୟାଙ୍କ ଚାକିରି କରିଛି, ତାର ବି ଭଲ ଲୋକଙ୍କ ସାଙ୍ଗରେ ଭଲ ପରିଚୟ ଅଛି। ଆଉ ଆମେ ଲାଗୁଛି ଆମେ ସେ ଜିତିଯିବ। ଆଉ ତାକୁ ଲୋକମାନେ ଟିକେ ସାହାଯ୍ୟ କରିବା ଦରକାର ଆଉ।
Thank you. ଏଇଟା ଦିଅନ୍ତୁ ଆପଣଙ୍କର।
ମୁଁ ନବକିଶୋର ପରିଡ଼ା, ଗଣ୍ଡରପୁର।
କ'ଣ କହିବେ, ଏଇ ଯେଉଁ ମୋନାଲିସା ମ୍ୟାଡ଼ାମ୍ ଠିଆ ହେଇଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ, କେମିତି କ'ଣ ସପୋର୍ଟ ମିଳୁଛି ଗାଁରୁ ଏବଂ କେମିତି କ'ଣ କହିବେ ଆପଣ ତାଙ୍କ ବିଷୟରେ?
ତାକୁ ଛିଡ଼ା କରାହେଇଛି ଗାଁ ତରଫରୁ, ଗାଁ ବି ସମର୍ଥନ ନେଇଛି। ମୋନାଲିସା ସେନାପତିକି। ସେ ବି ଭଲ ପିଲା। ଶିକ୍ଷତା ଯୋଗ୍ୟତା ତାର ଭଲ, ଆଉ ତାର ବି ଅଲଗା ପ୍ରତି ଗରିବ ଗୁରୁବା ପାଇଁ ତାର ଟିକେ ବି ଧ୍ୟାନ ରହୁଛି।